ବିନା ଟପିକ୍ରେ ହେଇଗଲା ଭିଡ଼ିଓ। ଭିଡ଼ିଓ କରିବା ପାଇଁ ଟପିକ୍ ନୁହଁ, ଇଚ୍ଛା ଥିବା ଦରକାର। ତ ଚାଲନ୍ତୁ ଦେଖାଉଛି ତରକାରୀଟା କେମିତି ହେଇଛି ମୋର। ମୁଁ ରୋଷେଇ କରିଛି ନିଜେ। ସେଠି ପୁଣି କାମ ଦେଖାହେବ, ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ ଆଜିର ପାଗ କିଛି ଏମିତି ଅଛି। ସବୁବେଳେ ଆପଣମାନଙ୍କୁ ପାଗ ଦେଖାଉଛି, ମୋତେ ଭଲ ଲାଗେ। ଦେଖନ୍ତୁ ମେଘୁଆ ପାଗ, ଆଜିରେ ହାଲକା ମେଘୁଆ ପାଗ ଦେଇଛି। ତ ଏଇଭଳିଆ ସବୁ କିଛି ପାଗ। ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ପୁଣି ଏଥର ଆସିଲା ଗୋଟେ ନୂଆ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନଙ୍କ ଦେହ ପା ସମସ୍ତଙ୍କର ବହୁତ ଭଲ ଥିବ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆଜି ଆମର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଜି ଟିକେ ମେଘୁଆ ପାଗ, ଏବେ ହାଲକା ଟିକେ ମେଘୁଆ ପାଗ ଦେଇଛି, ଏତେ ମାତ୍ରା ବି ନୁହଁ। ଆଉ କାଲି ଯେହେତୁ ଶୋଇଲା ବେଳକୁ ଆମେ ଟିକେ ରୋଷେଇବାସ କରି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଆଜି ଆମେ କାମ ଆସିଲୁ ଟିକେ ଲେଟ୍ ହେଇଗଲା ମଧ୍ୟ। ତ ଦେଖନ୍ତୁ କାଲି ଆମେ ଯେଉଁଗୁଡ଼ା ସବୁ ଏପଟେ କାମ ଚାଲିଥିଲା ସେଗୁଡ଼ା ସବୁ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଏ କାମ ଗୁଡ଼ା ସବୁ ଯେଉଁ କମ୍ପ୍ଲିଟ୍ ହେଇଯାଇଛି ଦେଖନ୍ତୁ ଏଗୁଡ଼ାକ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଭାଇଟାକୁ ସପୋର୍ଟ କରନ୍ତୁ। ଦେଖିବା ଚାଲନ୍ତୁ ଦିନ ଆଗ ଭିତରେ କ'ଣ କେମିତି କ'ଣ ସବୁ ହେଉଛି। ଆଉ ଆପଣମାନଙ୍କ ସପୋର୍ଟ ଦେଲେ ହିଁ ସବୁ ହେବ। ଚାଲ ଦେଖିବା କ'ଣ କେମିତି ହେଉଛି ଦିନ ଭିତରେ। ଚାଲ, କାମ ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଭାଇମାନେ, ବର୍ତ୍ତମାନ ସେପଟୁ ସବୁ କାମ କ୍ଲିୟର କରିଦେଇକି ଏପଟକୁ ପଳେଇ ଆସିଥିଲି। ଯେହେତୁ କି ଆମର ଯେଉଁ ପ୍ୟାନ୍ ବସା ହେଉଥିଲା, ସେଥିପାଇଁ କିଛି ସାମାନ ଏଠି ରହିଯାଇଥିଲା, ତ ନେବାକୁ ଆସିଥିଲି। ତ ଏବେ କାମ ମାନେ ସାମାନ ନେଇକି ଗଲେ ସେଇଠି ପୁଣି କାମ ଦେଖାହେବ, ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ ଆଜିର ପାଗ କିଛି ଏମିତି ଅଛି। ସବୁବେଳେ ଆପଣମାନଙ୍କୁ ପାଗ ଦେଖାଉଛି, ମୋତେ ଭଲ ଲାଗେ। ଦେଖନ୍ତୁ ମେଘୁଆ ପାଗ, ଆଜିରେ ହାଲକା ମେଘୁଆ ପାଗ ଦେଇଛି। ତ ଏଇଭଳିଆ ସବୁ କିଛି ପାଗ ଅଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଗୋଟେ ଗରିବ ଘରର ଗୋଟେ ମାନେ 19 ବର୍ଷ ଗୋଟେ ପିଲାର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ, ତାହେଲେ ନିହାତି ଭାବେ ଜଣେଇବେ। ମୁଁ ବହୁତ ମାତ୍ରାରେ ମୋତେ ମଧ୍ୟ ଇଚ୍ଛା ହେବ କି ନାଇଁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବାକୁ, ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆଣିବି ଆଗକୁ। ଆଉ ଆଶା ଅଛି ଆପଣମାନେ ସେଇ ମାତ୍ରାରେ ସପୋର୍ଟ କରିବେ ଛୋଟ ଭାଇଟାକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଭାଇମାନେ, ବର୍ତ୍ତମାନ ଆମେ କାମ ସାରିକି ପଳେଇ ଆସିଥିଲୁ ରୁମ୍କୁ। ଆଉ ଏବେ ଆସିକି ହେଲାଣି ଟାଇମ୍ 5ଟା 6ଟା ପାଖାପାଖି ହେଇଗଲାଣି। ଯେହେତୁ ମାନେ ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁ କ୍ୟାମେରା ମଧ୍ୟ ଅନ୍ କରିପାରିଲିନି। ତ ଏବେ ଆସିକି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁଣୁ। ସବୁ ପାଣି ଫାଣି ବର୍ତ୍ତମାନ ସବୁ ଲୋଡ଼ ହେଇଯାଇଛି ଆମର ରୋଷେଇବାସ ପାଇଁ। ଗାଧୋଇ ଯାଇକି ରୋଷେଇବାସ କରିବୁ। ଆଉ ଆଜି ଟିକେ ଏତେ ମାତ୍ରା ବି ଗରମ ହେଇନି ବୋଧେ, ହାର୍ଡ଼ କାମ କରୁନୁ ବୋଲି ଗରମ ହେଇନି। ତ ଆଜି ପାଗ ଟିକେ ଏମିତି ପାଗ ଦେଇଛି ନର୍ମାଲ୍ ଗରମ, ସେଇ ତ ଗୁଳୁମୁଳି, ଆଉ କ'ଣ କରିବା। ଖରାଦିନେ ଥଣ୍ଡା କେଉଁଠି ଦେଖିଥିଲେ? କୁହନ୍ତୁ, ଏମିତି କିଛି ଆଜି ପାଗ ଦେଇଛି ଏବେ ଟାଇମ୍ର। ତ ଏଇନା ଯିବୁ ଆମେ ଗାଧା ଗାଧି କରିବାକୁ। ଗାଧା ଗାଧି କରିସାରିକି ଆସିକି ରୋଷେଇବାସ କରିବୁ। ତ ଚାଲନ୍ତୁ ଦେଖିବା, ଗାଧେଇ ଯିବା କାଲି। ଚାଲ, ଏବେ ତ ଲୋକ ଗହଳି ଥିବେ ବୋଧେ, ଟ୍ୟାପ୍ ଯେହେତୁ ଗାଧଉଛୁ ବୋରିଂରେ। ତ ଯିବା ଗାଧୋଇବାକୁ ଏଇନା, ଚାଲ। ବର୍ତ୍ତମାନ ହେଇଗଲା ରାତି 9ଟା, ଆଉ ଆମର ରୋଷେଇବାସ ବର୍ତ୍ତମାନ ଖତମ। ଆମର ବାହାରେ ଚୁଲି ରୋଷେଇ ତ ହେଉଛି, ଆପଣମାନେ ଜାଣିଥିବେ ନିହାତି ଭାବେ। ତ ଆମର ରୋଷେଇ ଆଜି ହେଇଛି ଭାତ ଆଉ ଆଳୁ ଝୋଳ। ତ ହୋଲ୍ ଡେ ଆଜି ଆମର ଏମିତି କିଛି କଟିଲା। ଆହୁରି ଜିନିଷ ବି ଆପଣମାନଙ୍କୁ ସେୟାର କରିପାରିଲିନି, ଯେହେତୁ ଫୋନ୍ରେ ଚାର୍ଜ ନଥିଲା। ତ ବିନା ଟପିକ୍ରେ ହେଇଗଲା ଭିଡ଼ିଓ। ଭିଡ଼ିଓ କରିବା ପାଇଁ ଟପିକ୍ ନୁହଁ, ଇଚ୍ଛା ଥିବା ଦରକାର। ତ ଚାଲନ୍ତୁ ଦେଖାଉଛି ତରକାରୀଟା କେମିତି ହେଇଛି ମୋର। ମୁଁ ରୋଷେଇ କରିଛି ନିଜେ। ଚାଲ ଦେଖ, ଭାତ ଆଉ ତା ସାଙ୍ଗ ଆଳୁ ଝୋଳ। ତ ରହିଲି, ଦେଖା ହେବା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ।